ହୃଦୟର କିଛି କଥା ଆପଣମାନଙ୍କୁ କହିଦେବାକୁ ଇଚ୍ଛା ହେଲା, କାଳେ କଥା ସବୁ ଅକୁହା ରହିଯିବ କି? ଦେଖନ୍ତୁ, ମୋର ଗୋଟିଏ ସ୍ମୃତିର ଗନ୍ତାଘର ଅଛି, ସେଇଥିରେ ଏସବୁ ସାଇତି ରଖିଛି। ଏଇଟା ମୋ ନଣନ୍ଦଙ୍କ ହାତ ତିଆରି ଏମ୍ବ୍ରଏଡ଼ରୀ। ସେ ବହୁତ ଏମ୍ବ୍ରଏଡ଼ରୀ କରିଥିଲେ, ତାଙ୍କ ପିଲାମାନେ ତାକୁ ନେଇ ରଖିଛନ୍ତି। ମୁଁ ଏଇ ଗୋଟିକ ରଖିଛି ସ୍ମୃତିର ସନ୍ତକ କରି। ଆଉ ଏଇଟା ମୋ ଶାଶୁଙ୍କର ଗୋଟିଏ ଶାଢ଼ୀ। ଆଉ ଗୋଟିଏ ପୁଣି ଦେଖନ୍ତୁ, ମୋ ବୋଉର ଶାଢ଼ୀଟିଏ ବି ମୁଁ ସାଇତି ରଖିଛି। ଆଉ ବାପାଙ୍କର ଖଣ୍ଡେ ଧୋତି ଆଉ ଗୋଟେ ପଞ୍ଜାବୀ, ତା ବି ମୋ ପାଖରେ ଅଛି, କିନ୍ତୁ ସେଇଟା ଆଉ ଗୋଟେ ଜାଗାରେ। ଏଇଟା ମୋ ବୋଉର ଶାଢ଼ୀ। ଏ ଭିତରେ ଏତେ ସ୍ମୃତି, ଦେହରେ ଟିକେ ପକାଇଦେଲେ ମୋତେ ଲାଗେ ତାଙ୍କ ସ୍ପର୍ଶ ମିଳିଯାଉଛି। ଆଉ ଗୋଟିଏ କଥା, ବାପାଙ୍କର ଗୋଟେ ସାଲ୍ ମୋ ପାଖରେ ଥିଲା, ଖଣ୍ଡେ ଧୋତି ପକାଇ ମୁଁ ତାକୁ ଘୋଡ଼େଇ ହେଉଥିଲି। ଧୀରେ ଧୀରେ ସେଇଟା ପୁରା ଛିଣ୍ଡିଗଲା। ଇଏ କହିଲେ, ମନ ଦୁଃଖ କରନି, ମୁଁ ତମ ପାଇଁ ସଜାଡ଼ିକି ଆଣିଦେବି। ଆଜି ଟେଲର ପାଖକୁ ନେଇ ତାକୁ ସଜାଡ଼ିକି ଆଣିଦେଲା ବେଳେ ମୋ ଆଖିରେ ଲୁହ ଆସିଗଲା। ସତରେ ହୃଦୟବାନ ମଣିଷଟିଏ ମୋ ବାପା ମୋ ପାଇଁ ଠିକ୍ କରିଦେଇ।